ରାଜ୍ୟରେ ଲଗାଣ ବର୍ଷା। ଦକ୍ଷିଣ ଓ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 17 ଜିଲ୍ଲାରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଗଞ୍ଜାମ, ଗଜପତିରେ ବ୍ୟାପକ କ୍ଷୟକ୍ଷତି। ପୁରୁଷୋତ୍ତମପୁରରେ ସତର୍କ ସଂକେତ ଡେଇଁଲା ଋଷିକୁଲ୍ୟା। ଲଗାଣ ବର୍ଷାରେ ବେହାଲ ହାଇଦ୍ରାବାଦ। ଗଲାଣି 11 ଜଣଙ୍କ ଜୀବନ। ବାନ୍ଦଲଗୁଡ଼ାରେ ପାଚେରୀ ଭୁଶୁଡ଼ି ଶିଶୁ ସମେତ 9 ଜଣଙ୍କ ମୃତ୍ୟୁ। ତଳିଆ ଅଞ୍ଚଳରେ ପାଣି, ରାସ୍ତାଘାଟ ଜଳମଗ୍ନ, ଯାତାୟାତ ଠପ୍। ଛତିଶଗଡ଼ ଦନ୍ତେୱାଡ଼ା ପୋଲିସକୁ ସଫଳତା। ମାଓ କ୍ୟାମ୍ପ ଠାବ, ବିପୁଳ ବିସ୍ଫୋରକ ଜବତ। ଛତିଶଗଡ଼ ପୋଲିସ ଓ ସିଆରପିଏଫ୍ ପକ୍ଷରୁ ମିଳିତ ଅଭିଯାନ, ସର୍ଚ୍ଚ ଅପରେସନ ଜାରି। ବାଲେଶ୍ୱରରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ସିଂଲା ଥାନା ଡିଗ୍ରୀପାହି ଛକ ନିକଟରେ ଭାରସାମ୍ୟ ହଟାଇ ଓଲଟି ପଡ଼ିଲା ବସ୍। 4 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲା, ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ବାଜପେୟୀ ସରକାରଙ୍କ ସମୟରେ କୋଇଲା ଆବଣ୍ଟନରେ ହୋଇଥିଲା ଘୋଟାଲା। ସଜେଇ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀ ସେତୁ ପ୍ରୋଜେକ୍ଟ ପାଇଁ ଜାରି ରହିଛି କାମ। ପ୍ରଭାବିତ ହେଉଥିବା ଜନସାଧାରଣଙ୍କ ପାଇଁ ଆଜି ହେବ ଜନଶୁଣାଣି କାର୍ଯ୍ୟକ୍ରମ। ଅଭିଯୋଗ ଆଧାରରେ ସମାଧାନ କରିବ ପ୍ରଶାସନ। ଆଗକୁ ଆସୁଛି ପାର୍ବଣ ଋତୁ। ଦେଶରେ ଗଡ଼ିବ ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍। 392ଟି ସ୍ପେଶାଲ ଟ୍ରେନ୍ ଗଡ଼ିବା ନେଇ ରେଲୱେ ମନ୍ତ୍ରାଳୟର ସୂଚନା। ଆସନ୍ତା 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ରୁଟ୍ରେ ଗଡ଼ିବ ଟ୍ରେନ୍।